ନରେ ବା ଗୁଞ୍ଜରେ ଅଶ୍ୱତ୍ଥମା ହତ, ଏକଥା କାହାର ଥିଲା? କିଏ ଅଶ୍ୱତ୍ଥମାକୁ ଅମର କରିବାର ଅଭିଶାପ ଦେଇଥିଲେ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଶ୍ୱତ୍ଥମା କିଏ? କୌରବ ପାଣ୍ଡବମାନଙ୍କ ଗୁରୁ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥମା ହିମାଳୟର ପାଦଦେଶରେ ବହି ଯାଉଥିବା ତମସା ନଦୀ ନିକଟରେ ଥିବା ସ୍ୱୟଂ ସବୁ ଶିବଲିଙ୍ଗକୁ ପୂଜା କରି ମାତା କୃପି ଦେବୀ ଅଶ୍ୱତ୍ଥମାକୁ ପୁତ୍ର ରୂପରେ ପାଇଥିଲେ। ମାତୃଗର୍ଭରୁ ଅଶ୍ୱତ୍ଥମାର ମଥାରେ ଏକ ଦିବ୍ୟମଣି ଶୋଭା ପାଉଥିଲା। ସେହି ଦିବ୍ୟମଣିର ପ୍ରଭାବରେ ଅଶ୍ୱତ୍ଥମା ଥିଲା ଅଜୟ ଅମର ଶ୍ରେଷ୍ଠ ଯୋଦ୍ଧା। ଅଶ୍ୱତ୍ଥମାର ଜନ୍ମ ସମୟରେ ଦ୍ରୋଣାଚାର୍ଯ୍ୟ ଥିଲେ ଖୁବ୍ ଗରିବ। ପାଞ୍ଚାଳ ଦେଶର ରାଜା ଦ୍ରୁପଦ ଥିଲେ ଦ୍ରୋଣାଚାର୍ଯ୍ୟଙ୍କର ବାଲ୍ୟବନ୍ଧୁ। ଦାରିଦ୍ରତାର କଷାଘାତରେ ପେଶି ହୋଇ ଦିନେ ଦ୍ରୋଣାଚାର୍ଯ୍ୟ ବାଲ୍ୟବନ୍ଧୁ ଦ୍ରୁପଦଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୋଟିଏ ଗାଈ ଦେବା ପାଇଁ ବନ୍ଧୁକୁ ଅନୁରୋଧ କଲେ। ଅହଙ୍କାରୀ ଦ୍ରୁପଦ ଦ୍ରୋଣାଚାର୍ଯ୍ୟଙ୍କୁ ଅପମାନ ଦେଇ ଫେରାଇ ଦେଲା। ଅପମାନର ଜ୍ୱାଳାରେ ଜଳି ଜଳି ଦ୍ରୋଣାଚାର୍ଯ୍ୟ ପ୍ରତିଶୋଧ ପରାୟଣ ହୋଇ ସୁଯୋଗର ଅପେକ୍ଷାରେ ଥିଲେ। କୌରବ ପାଣ୍ଡବମାନଙ୍କୁ ଅସ୍ତ୍ର ଶିକ୍ଷା ଦେଇ ଗୁରୁ ଦକ୍ଷିଣା ରୂପରେ ରାଜା ଦ୍ରୁପଦଙ୍କୁ ବନ୍ଦୀ କରି ଆଣିବାକୁ ଆଦେଶ ଦେଇଥିଲେ। ମହାଭାରତ ଯୁଦ୍ଧ ଥିଲା ରାଜା ଦ୍ରୁପଦ ଏବଂ ଗୁରୁ ଦ୍ରୋଣଙ୍କର ଶତ୍ରୁତାର ପ୍ରଥମ ପାହାଚ। ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ରେ ମେଦିନୀ, ଅହଙ୍କାରୀ ଦୁର୍ଯ୍ୟୋଧନର ଆସ୍ଫାଳନ, ଦ୍ରୌପଦୀର ବସ୍ତ୍ରହରଣ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହୋଇଥିଲା। ଗୁରୁ ଦ୍ରୋଣଙ୍କର ପ୍ରିୟ ଶିଷ୍ୟ ଥିଲା ଅର୍ଜୁନ। ପାଣ୍ଡବମାନେ ଦ୍ରୁପଦ ରାଜାର ଝିଅ ଦ୍ରୌପଦୀଙ୍କୁ ବିବାହ କରିବାରୁ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କ ପକ୍ଷରେ ଯୁଦ୍ଧ କରିବା ପାଇଁ ଅବତୀର୍ଣ୍ଣ ହୋଇଥିଲେ। ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥମାର ରଣକୌଶଳ ପାଣ୍ଡବ ସେନାକୁ ଧରାଶାୟୀ କରିଥିଲା। ଯଦୁପତି ଶ୍ରୀକୃଷ୍ଣ ଛଳନାପୂର୍ଣ୍ଣ କୌଶଳ ପ୍ରୟୋଗ କରି ଯୁଧିଷ୍ଠିରଙ୍କୁ କହିବାକୁ ବାଧ୍ୟ କରିଥିଲେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥମା। ଗୁରୁ ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥମାର ନିଧନ ସମ୍ବାଦ ଶୁଣି ଯୁଦ୍ଧ କ୍ଷେତ୍ରରେ ଧ୍ୟାନମଗ୍ନ ହେଲେ। ପ୍ରକୃତ ସତ୍ୟର ସନ୍ଧାନ ପାଇ ଏହି ସମୟରେ ନିରସ୍ତ୍ର ଅବସ୍ଥାରେ ଦ୍ରୁପଦ ରାଜାର ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କ ମୁଣ୍ଡ କାଟି ହତ୍ୟା କଲା। ଦ୍ରୋଣଙ୍କ ମୃତ୍ୟୁ ପରେ ଅଶ୍ୱତ୍ଥମା ପାଣ୍ଡବମାନଙ୍କୁ ମାରିବା ପାଇଁ ଶପଥ ନେଇଥିଲେ। ମହାଭାରତ ଯୁଦ୍ଧରେ କୌରବ ସେନାର ଗୋଟିଏ ପରେ ଗୋଟିଏ ଯୋଦ୍ଧା ନିହତ ହେଲେ। ଭୀଷ୍ମ, ଦ୍ରୋଣ, କର୍ଣ୍ଣଙ୍କ ପରି ମହାରଥୀ ନିଧନ ହେଲା ପରେ ଭୀମ ଗଦା ଯୁଦ୍ଧରେ ଦୁର୍ଯ୍ୟୋଧନର ଜାନୁ ଭାଙ୍ଗି ଧରାଶାୟୀ କଲା। ମୃତ୍ୟୁର ଅପେକ୍ଷାରେ ଦୁର୍ଯ୍ୟୋଧନ ଦ୍ରୋଣପୁତ୍ର ଅଶ୍ୱତ୍ଥମାକୁ କହିଲା, ମହାଭାରତ ଯୁଦ୍ଧର ଶେଷ ପାହାଚରେ ମୋର ପଞ୍ଚୁ ପାଣ୍ଡବଙ୍କ କଟାମୁଣ୍ଡ ଦରକାର। ପ୍ରତିଶୋଧ ପରାୟଣ ଅଶ୍ୱତ୍ଥମା ପାଣ୍ଡବ ସେନାଙ୍କ ଉପରକୁ ନାରାୟଣ ଅସ୍ତ୍ର, ଅଗ୍ନି ଅସ୍ତ୍ର ପ୍ରୟୋଗ କରିଥିଲା। ଯଦୁପତି ଶ୍ରୀକୃଷ୍ଣଙ୍କର ବାହୁଛାୟା ତଳେ ପାଣ୍ଡବମାନେ ସୁରକ୍ଷିତ ରହିଥିଲେ। ଶେଷରେ ଅଶ୍ୱତ୍ଥମା କାଳ ରାତ୍ରିର ସୁଯୋଗ ନେଇ ଶିବିରରେ ପଶି ପଞ୍ଚୁ ପାଣ୍ଡବ ଭାବି ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ହତ୍ୟା କଲା। ତୃତୀୟ ପାଣ୍ଡବ ଅର୍ଜୁନ ପୁତ୍ରହନ୍ତାର ପ୍ରତିଶୋଧ ନେବା ପାଇଁ ଅଶ୍ୱତ୍ଥମାର ସନ୍ଧାନରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଦ୍ରୋଣପୁତ୍ର ଅଶ୍ୱତ୍ଥମା ମନ୍ତ୍ରଶକ୍ତି ବଳରେ ଏକ ଘାସକୁ ବ୍ରହ୍ମାସ୍ତ୍ରରେ ପରିଣତ କରି ଅର୍ଜୁନ ଉପରକୁ ନିକ୍ଷେପ କରିଥିଲା। ଦୁଇ ବ୍ରହ୍ମାସ୍ତ୍ରର ସଂଯୋଗ ପୃଥିବୀକୁ ନଷ୍ଟ କରିଦେବ ଜାଣି ବ୍ୟାସଦେବ ଉଭୟ ଅସ୍ତ୍ରକୁ ଯୋଗଶକ୍ତି ବଳରେ ଅଟକାଇଥିଲେ। ଅର୍ଜୁନକୁ ତାର ଅସ୍ତ୍ର ଫେରାଇ ନେବାକୁ ଆଦେଶ ଦେଇଥିଲେ, କିନ୍ତୁ ଅଶ୍ୱତ୍ଥମାକୁ ବ୍ରହ୍ମାସ୍ତ୍ର ଫେରାଇବାର ବିଦ୍ୟା ଜଣାନଥିଲା। ପ୍ରତିଶୋଧ ପରାୟଣା ଅଶ୍ୱତ୍ଥମା ବ୍ରହ୍ମାସ୍ତ୍ର ଉତ୍ତରା ଗର୍ଭକୁ ନିକ୍ଷେପ କରିଥିଲା। ଭଗବାନ ଶ୍ରୀକୃଷ୍ଣ ଉତ୍ତରା ଗର୍ଭର ସୁରକ୍ଷା କରିଥିଲେ। ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁନାଥ ପରମ ଦୟାଳୁ ଦୟାସାଗର ହରି ନିରପରାଧ ଗର୍ଭସ୍ଥ ଶିଶୁର ହତ୍ୟାର ଦଣ୍ଡ ଦେବାକୁ ଯାଇ ଭୀମକୁ ଆଦେଶ ଦେଲେ, ଅଶ୍ୱତ୍ଥମାର ମଥାରେ ଥିବା ଦିବ୍ୟମଣିକୁ ଜୋର କରି ବାହାର କରିଦିଅ। ଭୀମ ଶ୍ରୀକୃଷ୍ଣଙ୍କ ଆଦେଶ ପାଳନ କରି ଅଶ୍ୱତ୍ଥମାର ମଥାରୁ ମଣି ବାହାର କରିଦେବାରୁ ରକ୍ତାକ୍ତ ଅବସ୍ଥାରେ ଅଶ୍ୱତ୍ଥମା ରୋଗାକ୍ରାନ୍ତ ହୋଇ ଘୁରି ବୁଲିଛି। ଶ୍ରୀକୃଷ୍ଣଙ୍କର ଅଭିଶାପରୁ ମୁକ୍ତି ପାଇବା ପାଇଁ ଅଶ୍ୱତ୍ଥମା ହିମାଳୟସ୍ଥ ସ୍ୱୟମ୍ଭୁ ଶିବଲିଙ୍ଗ ପାଖରେ ଆଜି ବି ଧ୍ୟାନସ୍ଥ ଅଛି ବୋଲି ଲୋକମୁଖରେ ଶୁଣାଯାଏ। ମୁଁ ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।